ବାସେଳିସାହି ଥାନା ପକ୍ଷରୁ ସୋମବାର ଦିନ ଚଢ଼ାଉ କରାଯାଇ ଜଣେ ନିଶା ଔଷଧ ବେପାରୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ବାସେଳିସାହି ପଣାପ୍ରିୟା ଲେନ୍ର 42 ବର୍ଷୀୟ ଚିତ୍ତରଞ୍ଜନ ସାହା ଓରଫ ସନିଆକୁ ଗିରଫ କରାଯାଇଥିବା ବେଳେ ତା ନିକଟରୁ 51 ବୋତଲ ଏସ୍କଫ କଫ୍ ସିରପ୍ ଓ 20ଟି ବଟିକା ଥିବା ଦୁଇଟି ଷ୍ଟ୍ରିପ୍ ନାଇଟ୍ରୋଜାପାମ୍ ଜବତ କରାଯାଇଛି। କରୋନା ଜନିତ କଟକଣା ହଟିଥିବା କାରଣରୁ ଆଗାମୀ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ନିମନ୍ତେ ସୁବିଧା କରିବା ପାଇଁ ଟ୍ୱିଟର ଆକ୍ଟିଭିଷ୍ଟ ଦେବରାଜ ଦାସ ଟ୍ୱିଟର ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। କାକଟପୁର ବାଙ୍ଗୁରି ଗାଁର ସାଗରିକା ସ୍ୱାଇଁଙ୍କ ପରିବର୍ତ୍ତେ ତାଙ୍କ ନାମରେ ଅନ୍ୟ କୌଣସି ମହିଳାଙ୍କୁ ଛିଡ଼ା କରି ହସ୍ତାନ୍ତରିତ ହୋଇଥିବା ଜମିର ବିକ୍ରୟ ଦଲିଲକୁ ବାତିଲ କରିବା ନିମନ୍ତେ ଶ୍ରୀମତୀ ସ୍ୱାଇଁ ପୁରୀ ସବ୍ ରେଜିଷ୍ଟ୍ରାର ଓ ଗୋପ ତହସିଲଦାରଙ୍କୁ ଲିଖିତ ନିବେଦନ କରିଛନ୍ତି। ନିମାପଡ଼ା ବ୍ଲକର ସରକାରୀ ବ୍ଲକ ପରିସରରେ ଆୟୋଜିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବହୁ ଭିନ୍ନକ୍ଷମ ଯୋଗଦାନ କରିବାର ସୂଚନା ମିଳିଛି। କୋଣାର୍କ ଥାନା ଅନ୍ତର୍ଗତ ବେଗୁନିଆରେ ସ୍ତ୍ରୀକୁ କଟୁରୀରେ ହାଣି ହତ୍ୟା କରିବା ଉଦ୍ୟମ, ସ୍ୱାମୀ ଗୋପ ଥାନା ଦ୍ୱାରା ଗିରଫ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଏବେ ପୁରୀ ବଡ଼ ଡାକ୍ତରଖାନାରେ। ମଙ୍ଗଳବାର ଅପରାହ୍ନରେ ବଡ଼ଶଙ୍ଖ ଛକଠାରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରେ ଗୁଣ୍ଡିଚା ମନ୍ଦିର ପଟୁ ଆସୁଥିବା ବାଇକ୍ର ଜଣେ ଆରୋହୀଙ୍କ ବାମ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।